ମେଷ ରାଶି, the Queen of Cups, Two of Cups, the Temperance। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ରିଲାକ୍ସ ଅଛି, ଖୁସି ଅଛି, ଉପହାର ଅଛି, ଖାଇବା ଭଲ ଅଛି, ବହୁତ କିଛି ଆପଣଙ୍କ ପାଇଁକି ଅଛି। ଆପଣ ଏନର୍ଜେଟିକ୍ ଫିଲ୍ କରିବେ, କାମ ବି ଭଲରେ ହେଇଯିବ। କୌଣସି ଇସ୍ୟୁକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବେ। ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ଲାଇମ୍ ଲାଇଟ୍ ରହିବେ। ଆପଣଙ୍କ ପାଇଁ ଆଜି ବହୁତ ସରପ୍ରାଇଜ୍ ପ୍ୟାକେଜ୍ ଅଛି, ବହୁତ ବଢ଼ିଆ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଗଙ୍ଗା ଜଳ, ଗୁଡ଼ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the Lovers card, Six of Swords, the World card। ଆପଣଙ୍କର ୱାର୍ଲଡ ଆଜି କର୍ମଯୋଗୀ, ଯେମିତି କାମ କରିବେ ସେମିତି ଫଳ ମିଳିବ। କ୍ୟାରିୟର ୱାଇଜ୍ ଆପଣଙ୍କ ପାଇଁକି ବହୁତ କିଛି ଅଫର୍ ମିଳିପାରେ। କାମକୁ ଯେମିତି ଭାବରେ କରିବେ ଆପଣଙ୍କୁ ସେମିତି ଆଜି ରେଜଲ୍ଟ ମିଳିବ। କୌଣସି ଦାୟିତ୍ୱକୁ ନେଇକି ଯଦି ଯାତ୍ରା କରିବାର ଅଛି ନିଶ୍ଚୟ କରନ୍ତୁ, କାମ ଆଜି ଭଲରେ ଭଲରେ ହେଇଯିବ। ମହିଳାମାନେ ଘର କାମ କରିବା ସହିତ ଆପଣ ଆଜି କିଛି ଦାୟିତ୍ୱ ନେବେ, କିଛି କିଣାକିଣି କରିବେ, ବାହାରକୁ ମଧ୍ୟ ଯିବେ। ଆପଣ ଆଜି ଯେଉଁମାନେ ପବ୍ଲିକ୍ କଣ୍ଟାକ୍ଟରେ ଅଛନ୍ତି, ହାଇ ପ୍ରୋଫାଇଲରେ ଅଛନ୍ତି, ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ, ତାକୁ ବେଷ୍ଟ ୟୁଟିଲାଇଜ୍ କରିବା ପାଇଁକି ଆଜି ଆପଣ ପ୍ଲାନିଂ କରିବେ। ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କର ଆଜି କିଛି ନୂଆ କରିବା ପାଇଁକି କିଛି ଆପଣଙ୍କୁ ଅଫର୍ ମଧ୍ୟ ମିଳିବ। ବହୁତ ବ୍ୟସ୍ତ ବି ରହିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ଆପଣ ଆଜି ମହାଦେବଙ୍କୁ ସୁଗନ୍ଧ ମଲ୍ଲି ଫୁଲ ଅର୍ପଣ କରନ୍ତୁ। ମିଥୁନ ରାଶି, Eight of Wands, Queen of Swords, the Devil card। A card indicate କରୁଛି ଆପଣଙ୍କ ପାଇଁ ଆଜି ଯଦି କୌଣସି ଅଫର୍ ଆସୁଛି, ଆଗ ପଛ ଏତେ ଭାବନ୍ତୁ ନାହିଁ, ଭାବିଲେ କିଛି କରିହେବନି। ବେଳେବେଳେ ଲାଇଫରେ ରିସ୍କ ଷ୍ଟେପ୍ ନିଅନ୍ତି। ରିସ୍କ ଷ୍ଟେପ୍ ଆପଣଙ୍କ ପାଇଁ ଭଲ ହେବ କି ମନ୍ଦ ହେବ ଆପଣଙ୍କର କନସାଇନ୍ କହୁଛି। ଆପଣ ଯଦି ଠିକ୍ ଭାବରେ ନ ଶୁଣିପାରିବେ ତାହେଲେ ତ କିଛି ଆଗ ପଛ ହେବେ ଭାବିବେ। ତେଣୁ ଆପଣ ଆଜି ସାଇଲେନ୍ସ କିଛି ସମୟ ରୁହନ୍ତୁ, ମେଡ଼ିଟେସନ୍ କରନ୍ତୁ। ଆଉ ଗୋଟେ ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି ନିଶ୍ଚୟ କିଛି ନା କିଛି ଗାଇଡ଼ କରିବେ, ସେଇଟା ବି ଶୁଣିବାକୁ ଟ୍ରାଏ କରନ୍ତୁ। ଯେଉଁମାନେ ହାୟର ଷ୍ଟଡି ପାଇଁକି ଚାହୁଁଥିଲେ ଆଜି ଆପଣଙ୍କୁ ଏଇ ଦିଗରେ କିଛି ଇନଫର୍ମେସନ୍ ମିଳିବ। ଅଫିସର ବସ୍ ଆଜି ଖୁସି ରହିବେ। ଆଜି ପୂଜା ପାଠରେ ମଧ୍ୟ ଆଗ୍ରହ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:05। ଆପଣ ଆଜି ଚନ୍ଦନ ମଥାରେ ଲଗାନ୍ତୁ। କର୍କଟ ରାଶି, ସେଭେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, Five of Swords, the Sun card, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଦେଖି ଚାହିଁକି ପାଦ ପକାଇବାକୁ ଅଛି। ଏଇ ଡାଇରେକ୍ସନରେ ଆପଣଙ୍କ ପାଇଁ କି କ'ଣ ଅଛି ଆପଣ ଜାଣିନାହାନ୍ତି, ଯାଉଛନ୍ତି, କିନ୍ତୁ କନସିକ୍ୱେନ୍ସ ତ ଜାଣିବାକୁ ଅଛି। ଟିକେ ବି କିଛି ଇଣ୍ଡିକେସନ୍ ଶୁଣନ୍ତୁ, ନଚେତ ଆପଣଙ୍କର ଡାଇରେକ୍ସନ୍ ଆଜି ଭୁଲ ଦିଗକୁ ହେଇଯିବ। ଖର୍ଚ୍ଚ ବାର୍ଚ୍ଚ ଅଛି, ଏପଟ ସେପଟ ହେବେ, ଟିକେ ଡିଷ୍ଟର୍ବ ହେଇପାରନ୍ତି କୌଣସି ଇସ୍ୟୁକୁ ନେଇକି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, Queen of Wands, the Ace of Cups, Seven of Pentacles। ଆପଣଙ୍କ ହାତକୁ ଆଜି କିଛି ଇନଫର୍ମେସନ୍ ଆସିବ, କୌଣସି ଗୁଡ୍ ନ୍ୟୁଜ୍କୁ ନେଇକି ଆପଣ ଆଜି କିଛି ଚିନ୍ତା କରିବେ। କୌଣସି ଅଥରିଟି ଟାଇପ୍ର ଲେଡ଼ି ଆପଣଙ୍କୁ ଆଜି ମଧ୍ୟ ହେଲ୍ପ କରିବେ। ଯାତ୍ରାରୁ ଲାଭ ମିଳିବ। ଆପଣ ବିଜନେସମ୍ୟାନ୍ ଆଜି କିଛି ଡିଲ୍ କରିପାରନ୍ତି, ପେପର ସାଇନ୍ ମଧ୍ୟ କରିବେ। ପାରିବାରିକ ଲାଇଫ୍ ଭଲ ରହିବ, ରିଲେସନ୍ ଆଗକୁ ବଢ଼ିବ ଆପଣଙ୍କର। କିଛି ଡିଲ୍ ଆଜି କରିପାରନ୍ତି, ପେପର ସାଇନ୍ ଆପଣଙ୍କର ଆଜି କିଛି ବହୁତ ଦିନ ହେଲାଣି ୱେଟ୍ କରିଥିଲେ, ଏ ଦିଗରେ କିଛି ନ୍ୟୁଜ୍ ମଧ୍ୟ ପାଇବେ। ଆପଣ ଆଜି ପାରିବାରିକ ଲାଇଫ୍ ବି ଭଲ ରହିବ। ବିଜନେସ୍ ସେକ୍ଟରରେ ଯେଉଁମାନେ ଅଛନ୍ତି ଆଜି କିଛି ନୂଆ କାମ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବେଲଗଛ ମୂଳରେ ଆପଣ ଆଜି ଗଙ୍ଗା ଜଳ ଢାଳନ୍ତୁ, ଦିନ ବହୁତ ଭଲ ରହିବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, ଫାଇଭ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, Two of Pentacles, the Star card, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଆଣ୍ଠୁ ପେନ୍ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ଶତ୍ରୁ ଆଜି ସାମ୍ନାକୁ ଆସିପାରନ୍ତି। ଆପଣ ଆଜି ନେଗ୍ଲେକ୍ଟ କରିବେ ଯେଉଁ ଦିଗରେ, ସେଇ ଦିଗ ହିଁ ଆପଣଙ୍କୁ ଆଜି ପେନ୍ ମିଳିବ। ଇଗ୍ନୋର ଆଜି କରିପାରିବେ ନାହିଁ।
ଲାଇଫରେ କିଛି ଏମିତି ଆସେ ସିଚୁଏସନ୍, ଏମିତି ରିଲେସନ୍ ଆସେ, ଯେଉଁ ରିଲେସନ୍କୁ ଆମକୁ ନିଭେଇବାକୁ ପଡ଼ିବ, କଟୁ ହେଲେ ମଧ୍ୟ। ପୁରା ଏକଦମ ରିଲେସନ୍କୁ, ଯଦି ଆପଣ କୌଣସି ରିଲେସନ୍କୁ ଏକଦମ କାଟି ଦେଇଛନ୍ତି, କିଛି ବି ରଖିନାହାନ୍ତି, ଆଟଲିଷ୍ଟ ପଜିଟିଭ୍ କିଛି ମାଇଣ୍ଡରେ କୁହନ୍ତୁ। କୌଣସି ବ୍ୟକ୍ତିଙ୍କୁ ନେଇକି ଆଜି କିଛି ଡିଷ୍ଟର୍ବ ହେବେ, ହେଲ୍ଥର କିଛି ଇସ୍ୟୁ ହେଇପାରେ। ଆଜି ବହୁତ କାମ ବି କରିବେ। ଆପଣ ଯେଉଁ ସେବା ଦେଉଛନ୍ତି ଆପଣଙ୍କୁ ଭଲ ଲାଗେ, ଫ୍ରଷ୍ଟ୍ରେସନ୍ ଦୂର କରିବା ପାଇଁକି କାହା ପାଇଁ କରୁଛନ୍ତି, ସେଥିପାଇଁକି ବି କିଛି ଡିମାଣ୍ଡ କରିବେ ନାହିଁ। ଯେଉଁଟା ସମସ୍ତେ ଯିଏ ଯେଉଁଟା କରେ ତାକୁ ଭଲ ଲାଗୁଛି ବୋଲିକି ସେ କରୁଛି, ଯେଉଁଟା ଯେଉଁଠି ଆଦୌ ଭଲ ଲାଗିବନି କେବେ କରିବେ ନାହିଁ। ଆପଣଙ୍କୁ ଆଜି କିଛି ଚିନ୍ତା କରିବାକୁ ଅଛି, ଚିନ୍ତା ତ ଏମିତି ସବୁବେଳେ କରିଥାନ୍ତି। ଆପଣ ଆଜି ରିଲାକ୍ସ ରହିବା ପାଇଁକି ଚିନ୍ତା କରନ୍ତୁ, କିଛି ଛାଡ଼ିବାକୁ ଚାହାନ୍ତୁ, ହେଲ୍ଥର ସ୍ପେଶାଲି ଆଜି କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ।
अजी सुनते हो, बेटी की शादी के सामान का लिस्ट तो बन गया, लेकिन कार्ड कहाँ से खरीदे?
अरे भाग्यवान, हमारा बापूजी नगर गुंजन है ना, जो है एक्सक्लूसिव कार्ड शोरूम। किसी भी मौके के लिए सभी तरह के इनविटेशन कार्ड्स मिलते हैं, खास शादी के कार्ड्स के वाइड कलेक्शन और मेनी मोर। गुंजन एक्सक्लूसिव।
ତୁଳା ରାଶି, Three of Wands, the Wheel of Fortune, the Six of Pentacles। ଆପଣଙ୍କୁ ଆଜି ଦାନ ପୁଣ୍ୟ କରିବେ, ଆଜି କିଛି ପଲଟିଯିବ ସିଚୁଏସନ୍। ଆପଣ ଆଜି ଦୂରଦୃଷ୍ଟି ସମ୍ପନ୍ନ କାମ ମଧ୍ୟ କରିବେ। ଆଜି କିଛି ମାଇଣ୍ଡ ଫ୍ରେଶ୍ କାମ ହେବ। ଇଣ୍ଟରେଷ୍ଟିଂ ଯେଉଁମାନେ ଅଛନ୍ତି ମ୍ୟୁଜିକ୍ ଶୁଣିବା, ମ୍ୟୁଜିକ୍ କାମ କରିବେ। ଯେଉଁମାନେ ସବୁ ପେଣ୍ଟିଂ କରନ୍ତି ଏ ମଧ୍ୟ ଭଲ କରିବେ। ଆଜି କିଛି ବହୁତ ଭଲ ଲାଗେ ଯେଉଁମାନଙ୍କୁ ସବୁ ଏଣ୍ଟରଟେନମେଣ୍ଟ ଦେଖିବା, ଟିଭି ସିରିଏଲ୍, ଫିଲ୍ମ, ଗୀତ ଶୁଣିବା, ଏସବୁ ଆଜି କାମ ହେଇଯିବ। ପିଲାଙ୍କ ସହିତ ବି ଆଜି ଖୁସିର ଟାଇମ୍ ସ୍ପେଣ୍ଡ କରିବେ। ଷ୍ଟୁଡେଣ୍ଟ ମାନେ ଆପଣ ଆଜି ନିଜ ଫ୍ରେଣ୍ଡଙ୍କ ସହିତ ବି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କିଛି ନା କିଛି ଆପଣଙ୍କର କାମ ଆଜି ବହୁତ ଫାଇନ୍ ୱେରେ ହେବ। ଆପଣଙ୍କ ପାଇଁ ଆଜି କିଛି ଜ୍ଞାନ ବି ପ୍ରାପ୍ତି ହେବ। ଏଜୁକେସନ୍ ରିଲେଟେଡ଼୍ ଯେଉଁମାନେ ଏଥିରେ ଫୋକସ୍ କରିବେ ଏ ବି ବେଷ୍ଟ ହେବ। ଆଜି ଯେଉଁଥିରେ ଆପଣ ଏନର୍ଜି ଦେବେ, ଯେଉଁ କାମ କରିବେ, the best creation କିଛି ବାହାରିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:50। ସୂର୍ଯ୍ୟନାରାୟଣଙ୍କୁ ଆପଣ ଆଜି ଗୁଡ଼ ଜଳ ଅର୍ପଣ କରନ୍ତୁ। ବିଛା ରାଶି, the Tower card, Six of Wands, the Four of Cups। ଆପଣଙ୍କୁ ଯଦି ବି କିଛି ଅଫର୍ ଆସୁଛି, ଆପଣ ଆଜି ଭାବିବାକୁ ପଡ଼ିବ ଯେ ଏଇଟା ନେବି କି ନାହିଁ। ଭାବିଚିନ୍ତିକି ଆଜି ଷ୍ଟେପ୍ ନେବେ, ଇଜିଲି ନେଇପାରିବେ ନା। ଇଜିଲି ନେଲା ପୂର୍ବରୁ ବହୁତ କିଛି ଭାବନ୍ତୁ। ଆପଣ ଆଜି ଖାଇବା ପିଇବା ଘର କାମରେ ବ୍ୟସ୍ତ ରହିବେ। ଆପଣ ଆଜି କିଛି କିଚେନ୍ ସାମଗ୍ରୀ ଅର୍ଡ଼ର କରିପାରନ୍ତି। କୌଣସି ମ୍ୟାଟରକୁ ନେଇକି ଆପଣଙ୍କୁ କେହି କିଛି କହିପାରନ୍ତି, କିନ୍ତୁ ସଲ୍ୟୁସନ୍ ଆପଣଙ୍କ ପାଖରେ ଅଛି। ଆପଣ କନସାଇନ୍କୁ ପଚାରନ୍ତୁ ଅର୍ ଆପଣଙ୍କର ମାଆଙ୍କୁ ପଚାରନ୍ତୁ, ମା ଆପଣଙ୍କୁ ଆଜି ଠିକ୍ ଆନ୍ସର୍ ଦେବେ। ଆଜି ମାଆଙ୍କର କଥା ଶୁଣନ୍ତୁ, ତାଙ୍କ ସହିତ କିଛି କ୍ଲୋଜ୍ ରହିବେ। ଆପଣଙ୍କର ଆଜି କିଛି ନୂଆ ପ୍ଲାନିଂ ମଧ୍ୟ ଆପଣଙ୍କୁ ମିଳିବ। ଖାଇବା ପିଇବାରେ ନିଜେ ବନେଇବେ, ଆଜି ରୋଷେଇ ଘରେ ଟିକେ ଟାଇମ୍ ଦେବେ। ଶୁଭ ରଙ୍ଗ ଆପଣଙ୍କର ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଧନୁରାଶି, Three of Pentacles, the Page of Swords, the Ten of Wands। A card indicate କରୁଛି ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ। କିଛି କାନକ ପାଇଁକି ଝିଅମାନେ କାନର କିଛି ଜୁଏଲାରୀ କିଣାକିଣି କରିପାରନ୍ତି, ପସନ୍ଦର ବସ୍ତ୍ର କିଣାକିଣି କରିପାରନ୍ତି, ପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ। ଆଜି ବହୁତ କଥା ଶୁଣିବେ, ସବୁ ବହୁତ ଅନଲାଇନରେ ରହିବେ, ଅନଲାଇନର କିଛି ସବୁ ବିଷୟରେ ଆଜି ଜାଣିବେ ସବୁ। ଆପଣ ପାଖ ଜାଗାକୁ ଯାତ୍ରା କରିବେ। ପେପର ୱାର୍କ ଆଜି କିଛି ହେଇପାରେ। ଫାଇନାନ୍ସ ଦିଗ ଭଲ ରହିବ, ବ୍ୟାଙ୍କ ଯାଇପାରନ୍ତି କିମ୍ବା ଆପଣଙ୍କୁ ଆଜି କିଛି ପଇସା ବି ମିଳିପାରେ। କୌଣସି କାମକୁ ନେଇକି ଆପଣ ଆଜି ସର୍ଟ ଆଉଟ୍ କରିବେ, ବାଇ ଫୋନ୍ ବି କରିନେବେ, ପାଖ ଜାଗାକୁ ବି ଯାତ୍ରା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର, ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମକର ରାଶି, ଫୋର୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ହର୍ମିଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଏସ୍ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଏ ବି ରିଭର୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯାହା ଖୋଜୁଥିଲେ ଆଜି ମିଳିଯିବ ବୋଲିକି ମାନେ ନାହିଁ, କିନ୍ତୁ ତା ବୋଲିକି କ'ଣ ଖୋଜିବା ଷ୍ଟପ୍ କରିବେ? ଆଦୌ ନୁହେଁ। ଟ୍ରାଏ କରନ୍ତୁ। ଆପଣ ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଧପଡ଼ରେ ଟାଇମ୍ ଯିବ। ଆଜି ଖାଇବା ଠିକ୍ ସମୟରେ ଖାଇବା ପାଇଁ ଟ୍ରାଏ କରନ୍ତୁ।
ଏମିତି ବି ଅଫିସକୁ ଘର କରିଥାନ୍ତି ଆପଣ, ଆଜି ଲେଟ୍ରେ ତ ଅଫିସରୁ ଆସିବେ, ଆଟଲିଷ୍ଟ ଫୋନ୍ କରିକି ଘରକୁ କିଛି ଇନଫର୍ମେସନ୍ ଦେଇଦିଅନ୍ତୁ। ଆପଣଙ୍କର କୌଣସି ମ୍ୟାଟର ଆଜି ଅନସଲ୍ଭଡ ରହିବ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ମହିଳାମାନେ ଅଧିକ ଅଛି। ଆଜି ଦାନ୍ତର ଆଜି କେୟାର ନିଅନ୍ତୁ। କିଛି ଫ୍ରଷ୍ଟ୍ରେସନକୁ ଆପଣଙ୍କୁ ବାହାର କରିବାକୁ ଅଛି, ରିଲିଜ୍ କରିବାକୁ ଅଛି, ଚିଡ଼ା ବିରକ୍ତ ଲାଗିବ। ଯେଉଁମାନେ ଷ୍ଟୁଡେଣ୍ଟ ମାନେ ଅଛନ୍ତି କିମ୍ବା ଯେଉଁମାନେ ସବୁ କିଛି ଫ୍ରଷ୍ଟ୍ରେସନକୁ ଚାହୁଁଛନ୍ତି, ୟଙ୍ଗ ମାସ୍, ଆପଣ କିଛି ଏକ୍ସରସାଇଜ କରନ୍ତୁ। ଏବେ ବକ୍ସିଂ କରିବାକୁ ବି ଇଚ୍ଛା ହେବ ଯେଉଁମାନଙ୍କର, କିମ୍ବା କିଛି ଫିଜିକାଲି ୱାର୍କ କରିବାକୁ ଇଚ୍ଛା ହେବ, ନିଶ୍ଚୟ କରନ୍ତୁ, ରିଲିଜ୍ ହେଇଯିବେ। ନଚେତ୍ ଆଜି କିଛି ଡିସ୍ପ୍ୟୁଟ୍ରେ ପଡ଼ିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କୁମ୍ଭ ରାଶି, Four of Wands, Eight of Wands, the Knight of Wands। ଆପଣଙ୍କୁ ଆଜି କିଛି ଖୁସି ମିଳିବ, କାମ ମଧ୍ୟ ଭଲରେ ହେଇଯିବ, ପାରିବାରିକ ଲାଇଫ୍ ଭଲ ରହିବ, ରେକଗ୍ନାଇଜେସନ୍ ମିଳିବ, କୌଣସି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣ ଆଜି ପୂଜା ପାଠ କରିବେ ମଧ୍ୟ ଅଧିକ, ଶାନ୍ତିରେ ରହିବେ, ରିଲାକ୍ସ ମୋଡ଼ରେ ରହିବେ। ଆଜି ଆପଣ ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ। ଅଫିସ୍ ଆଜି ବହୁତ ଭଲ ରହିବ। ଆଜି ଗେଟଅପ୍ ସବୁ ଚେଞ୍ଜ ଆଜି ଆପଣଙ୍କର। ଆପଣଙ୍କୁ ଆଜି କିଛି ଜ୍ଞାନ ମଧ୍ୟ ପ୍ରାପ୍ତି ହେବ। ଭଗବାନଙ୍କ ମନ୍ଦିର, ସ୍ପେଶାଲି ଆପଣ ଜଗନ୍ନାଥ ଭଗବାନଙ୍କର ଭକ୍ତ ଥାଆନ୍ତି ମ୍ୟାକ୍ସିମମ୍, ଆପଣ ଆଜି ଜଗନ୍ନାଥ ପ୍ରଭୁ ଜଗନ୍ନାଥଙ୍କର କୃପା ବି ଆପଣଙ୍କୁ ପ୍ରାପ୍ତି ହେବ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଫୋର୍ ଅଫ୍ କପ୍ସ ରିଭର୍ସ ଆସୁଛି, ଏଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, the page of wands। ଆପଣଙ୍କୁ ଯଦି ବି କିଛି ମିଳେ, ଗୁଡ୍ ନ୍ୟୁଜ୍ ହଉ, ନହେଲେ କୌଣସି ଲୋକଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବା ହଉ, କଥାବାର୍ତ୍ତା ହଉ, କିଛି ଦାୟିତ୍ୱ ହଉ, ଯାହା ବି ଆଜି ମିଳୁଛି ସମ୍ପୂର୍ଣ୍ଣ ଭୋଗ କରିପାରିବେ ନାହିଁ। ରାଇଟ୍ ଟାଇମ୍କୁ ୱେଟ୍ କରନ୍ତୁ। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, ଛନ୍ଦି ହେଲା ଭଳିଆ ଆଜି କିଛି ଫିଲ୍ କରିବେ, ମାଇଣ୍ଡରେ ବହୁତ କଥା ଆସିବ। ଏତେ ଓଭର ଥିଙ୍କିଂ କରନ୍ତୁ ନାହିଁ, ନିଦ ବି ଠିକ୍ ହେବ ନାହିଁ। ଆଜି ପାଦର ପ୍ରୋବ୍ଲେମ୍ ହେବାର ପସିବିଲିଟି ଅଛି। କୌଣସି ବ୍ୟକ୍ତିଙ୍କୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେବେ। ଆଜି କିଛି ନୂଆ ବୁଦ୍ଧି, କିଛି ଚିନ୍ତାଧାରା ଆପଣଙ୍କର ମଧ୍ୟ ଆସିବ। ଆଜି ପୂଜା ପାଠରେ ମଧ୍ୟ ଆଗ୍ରହ ବି ଆସିବ। କରିବେ ପୁଣି କରିବେ ନାହିଁ, ଆଜି ଦୁଇଟା ନାଁରେ ଗୋଡ଼ ଦେଲା ଭଳି ସେଇଭଳି ଆପଣଙ୍କର ମାଇଣ୍ଡ ରହିବ। କେୟାରଫୁଲ୍ ରୁହନ୍ତୁ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।